ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭୁବନେଶ୍ୱରରୁ କଟକ ନେଇ ଆସିଛୁ। କଟକର ରିଙ୍ଗ ରୋଡ ସାଇଡରେ ଅଛି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ, ଯୋଉଠି ଆପଣ ଦେଖିବାକୁ ପାଇବେ
ଓଡ଼ିଶା ରାଜ୍ୟ ନୌବାଣିଜ୍ୟସଂଗ୍ରହାଳୟ। ଯୋଉ ନୌବାଣିଜ୍ୟ ଥିଲା ପାଷ୍ଟରେ ଆଉ ପ୍ରେଜେଣ୍ଟ ଏବେର ବି, ତା ଭିତରେ ସବୁ କଣ କଣ ଅଛି ଆମେ ଆଜି ଏକ୍ସପ୍ଲୋର କରିବା।
ନୌବାଣିଜ୍ୟ କରିବା ପାଇଁ ଯୋଉ ନୌକା ତିଆରି ହେଉଥିଲା, କେମିତି କଣ ତା ସୁବିଧା ଅଛି ମେରାଇନ ହିସାବରେ। ତ ଏବେ ଆମେ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ମେରିଟାଇମ୍ ମ୍ୟୁଜିୟମ। ଆସନ୍ତୁ। ଏହି ମ୍ୟୁଜିୟମଟି ମହାନଦୀ କୂଳରେ ଅବସ୍ଥିତ। ଆପଣମାନଙ୍କୁ ଦେଖାଇଦେଉଛି ଦୁଇପଟେ ରାସ୍ତା। ଏପଟେ ଦେଖନ୍ତୁ ଜୋବ୍ରା, ଜୋବ୍ରା ପଟେ ଆପଣ ଆସିପାରିବେ। ଜୋବ୍ରା ବ୍ରିଜ ଦେଖନ୍ତୁ, ମହାନଦୀ ଉପରେ ଅଛି। ଆଉ ଏପଟେ ହେଉଛି ରିଙ୍ଗ ରୋଡ, ଯୋଉଟା ଆସୁଛି ଆପଣଙ୍କ ଭୁବନେଶ୍ୱର ସାଇଡରୁ ଆସିବେ। ତ ଏବେ ଆମେ ଯିବା ମେନ୍ ଏଣ୍ଟ୍ରାନ୍ସ ଦେଇକି ଆଗକୁ। ଦେଖନ୍ତୁ, ସାମ୍ନାରେ ଏକ ୱାଲ୍ ଉପରେ ଏକ ସୁନ୍ଦର କାନ୍ଥ ଘଣ୍ଟାଟେ ଅଛି। ଆଉ ଏଇ ଲେଫ୍ଟ ସାଇଡରେ ତାର ଅଛି ଟିକେଟ ଘର। ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ ଲେଖା ହେଇଛି। ଆଉ ଏଣ୍ଟ୍ରାନ୍ସ ର ଜଷ୍ଟ ଲେଫ୍ଟ ସାଇଡ୍ ମୁଁ ଯୋଉ ଆପଣଙ୍କୁ କହିଲି ଟିକେଟ ଘର ଅଛି ଆଉ କ୍ଲକ୍ ରୁମ୍ ଅଛି। ଆପଣମାନେ ଜିନିଷ ଆଣିଥିଲେ ମଧ୍ୟ ଏଇ କ୍ଲକ୍ ରୁମ୍ରେ ରଖିପାରିବେ ଆଉ ଟିକେଟ କାଉଣ୍ଟର ଟିକେଟ କରିନେବେ। ଏଠୁ ପର ହେଡ୍ 20 ଟଙ୍କା ପଡୁଛି। ଆଉ ଗାଡ଼ି ପାର୍କିଂ ମଧ୍ୟ ଫୋର୍ ହ୍ୱିଲର ପାଇଁ 20 ରୁପିସ୍ ପଡୁଛି। ତ ଏବେ ଆମେ ଭିତରକୁ ଯିବା। ଭିତରକୁ ପ୍ରବେଶ କଲା ବେଳକୁ ଆପଣଙ୍କୁ ଦୁଇ ସାଇଡର ୱାଲରେ ଦେଖନ୍ତୁ, ଦେଖିବେ ଅଏଲ ପେଣ୍ଟିଂ ଅଛି, ଯୋଉଟାକି ନୌବାଣିଜ୍ୟର କିଛି ଦୃଶ୍ୟ ଏଠି ପ୍ରତୀୟମାନ ହେଉଅଛି। ତ ଏବେ ଆମେ ଆଗକୁ ଯିବା। ଆଗକୁ ଗଲା ବେଳକୁ ବାହାରେ ଏକ ଫାଉଣ୍ଟେନ ଅଛି, ୱାଟର ଫାଉଣ୍ଟେନ। ତ ଆମେ ଲେଫ୍ଟ ରାଇଟ୍ ସାଇଡ୍ ଯିବା। ତ ପ୍ରଥମେ ଆମେ ଯିବା ଇଣ୍ଟ୍ରୋଡକ୍ସନ ଗ୍ୟାଲେରୀ, ଯୋଉ ପରିଚୟ ଗ୍ୟାଲେରୀ କଣ ଅଛି ଦେଖିବା, ଆସନ୍ତୁ।
ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ, ଜୋବ୍ରା, କଟକ। ଆସନ୍ତୁ ତାର ଇଣ୍ଟ୍ରୋଡକ୍ସନ ଗ୍ୟାଲେରୀ ଦେଖିବା। ଏଠି ଛୋଟ ଛୋଟ ତୋପ ଦେଖନ୍ତୁ। ଏଇଠି ଦେଖନ୍ତୁ, ଜୋବ୍ରା ୱାର୍କସପରେ ସବୁ କଣ କଣ ହେଇଛି, ତାର ସବୁ ମାନେ ଏଇଠି ସବୁ କାମ ହଉଥିଲା, କେମିତି ହଉଥିଲା, ସେଇଟାର ସବୁ ଗୋଟେ ଫଟୋ ଲଗା ହେଇଛି। ଏଠି ବି ଆପଣମାନେ କିଛି କିଛି ନଲେଜ ନେଇପାରିବେ।
ଏବେ ଦେଖନ୍ତୁ ଡଙ୍ଗାରେ ୟୁଜ୍ ହେଉଥିବା ଜିନିଷ। ଏଠି ଦେଖନ୍ତୁ, ଗୋଟେ ଟାଇପର ଲାଇଟ୍ ରଖାଯାଇଛି, ଏଠି ଆଉ ଗୋଟେ ଷ୍ଟାଇଲର ଲାଇଟ୍ ରଖାଯାଇଛି। ଏଠି ଭେରାଇଟି ଟାଇପର ଲାଇଟର ପ୍ରଦର୍ଶିତ ହେଉଛି।
ଏଇଟା ଆନଭିଲ, ଯୋଉଟା କି ଡଙ୍ଗାକୁ ସାଇଡରେ ଲଗା ହେଇଥାଏ, ଯୋଉଟା ଲାଗିକି ରହିବ ବା ନଙ୍ଗର କହନ୍ତି, ଯୋଉଟା କି ଡଙ୍ଗା ପକେଇଲା ବେଳେ ୟୁଜ କରାଯାଏ। ସିଏ ବି ଗୋଟେ ଟାଇପର ଆଙ୍କର ଦେଖନ୍ତୁ, ଜଞ୍ଜିର ସହିତ ଯୋଉ ପକାନ୍ତି। ଏ ସବୁ ସେତେବେଳେ ଲାଇଟ୍ ଦେଖନ୍ତୁ, ଆମର ଯୋଉ ଡଙ୍ଗାରେ ସବୁ ଲାଇଟ୍ ଲାଗେ ଏ ବୋଟରେ।
ଇଏ ଗୋଟେ ଦେଖନ୍ତୁ ଲୌହ ବାକ୍ସ, ଯେତେବେଳେ ଡଙ୍ଗାରେ ନିଆଯାଏ, ତା ଦେହରେ ସବୁ ଜିନିଷ ଯାଇଥାଏ। ଦେଖନ୍ତୁ କେତେ ଭେରାଇଟିର ସବୁ ଲାଇଟ୍ ସବୁ ଲାଗିଛି। ଏଇଟା ଦେଖନ୍ତୁ ଗୋଟେ ଦୂରବୀକ୍ଷଣ ଯନ୍ତ୍ର।
ଏ ସେତେବେଳେ ସବୁ ଯୋଉ କକରେଜ ୟୁଜ ହଉଥିଲା, ମୀନା ପାତ୍ର, ତାଟିଆ, ଏସବୁ ଜିନିଷ ଯୋଉ ୟୁଜ କରନ୍ତି ନାବିକମାନେ, ସେଇ ସବୁ ଜିନିଷ ଥୁଆ ହେଇଛି। ଲବଣ ପାତ୍ର, ଲୁଣ ଯୋଉ ପକାନ୍ତି, ସଲ୍ଟ ପଟ୍, ଏସବୁ ଆଉ ଜିନିଷ ସବୁ କେତେ ଭେରାଇଟିର ସେତେବେଳେ ୟୁଜ ହଉଥିଲା ଜିନିଷ। ଦେଖନ୍ତୁ, ସେଠି ଜଞ୍ଜିର ସେଠି ପରେ ଦେଖେଇଥିଲି, ତାର ଗୋଟେ ଚିତ୍ର ଦେଖନ୍ତୁ ଏଇଠି। ଏଇ ଯୋଉ ଜୋବ୍ରାରେ ଯୋଉ ଆମର କାରଖାନା ଥିଲା ଆମ ଯୋଉ ସିପ୍ ମାନଙ୍କର, ଯେତେବେଳେ ପୂର୍ବ ଅବସ୍ଥାରେ ସବୁ ଫଟୋ ଗୁଡ଼ିକ ଏଠି ଲଗା ହେଇଛି। ଏବେ ତ ଡେଭଲପ କରିସାରିଲାଣି ଆଉ ବହୁତ ବଢିଆ ସେ ସଂରକ୍ଷଣ କରି ରଖାହେଇଛି। ଯେତେବେଳେ ପୂର୍ବରୁ ଥିଲା, ଏଇଭଳିଆ ଅବସ୍ଥାରେ ଥିଲା, ତାର ଗୋଟେ ଗୋଟେ ଫଟୋ ଏଥିରେ ଦିଆଯାଇଛି।
ଏବେ ଆସନ୍ତୁ ଆଉ ଗୋଟେ ସେକ୍ସନକୁ ଯିବା, ଯୋଉଟା କି ଏଠାର ମ୍ୟାରିଟାଇମ୍ ହିଷ୍ଟ୍ରି ଗ୍ୟାଲେରୀ। ତାକୁ ଟିକେ ଦେଖିବା ଆଉ ଏକ୍ସପ୍ଲୋର କରିବା।
ଦେଖନ୍ତୁ, ମ୍ୟାରିଟାଇମ୍ ହିଷ୍ଟ୍ରି ପୂର୍ବେ ଏହିପରି ଥିଲା। ମାନଙ୍କୁ ମୁଁ ମୋର ଭୁବନେଶ୍ୱର ଯୋଉ ମ୍ୟୁଜିୟମ ଦେଖେଇଥିଲି, ସେଠି ଲୋଥାଲ ଗୋଟେ ଦେଖେଇଥିଲି, ଲୋଥାଲ ପୋତ ତାର ଏଇଠି ଦେଖନ୍ତୁ, ଲୋଥାଲରୁ ଖନନ କରିକି ଏସବୁ ପାଇଛନ୍ତି। ଆଉ ଏଇଟା ହେଲା ଆମର ଭାରତୀୟ ନୌବାଣିଜ୍ୟ ଐତିହ୍ୟ ମାନଚିତ୍ର, କେମିତି ଓଡ଼ିଶାରୁ ସବୁ ଯାଉଥିଲେ ଜାଭା ସୁମାତ୍ରାକୁ, ତାର ରାସ୍ତା ଦେଖନ୍ତୁ।
ଏଇଟା ଆମର ଓଡ଼ିଶାର ମାନଚିତ୍ର ଦେଖନ୍ତୁ, ସେତେବେଳେ ଯୋଉ ନୌବାଣିଜ୍ୟ ହଉଥିଲା ତାର ସୁନ୍ଦର ମାନଚିତ୍ର। ତା ସାଙ୍ଗରେ ଦେଖନ୍ତୁ ଏଇସବୁ ଜିନିଷ ସେତେବେଳର। ମୁଁ ଆପଣମାନଙ୍କୁ ମୋର ଭୁବନେଶ୍ୱର ମ୍ୟୁଜିୟମ ମୁଁ ଦେଇଦେବି I button, ଆପଣମାନେ ଦେଖିବେ, ସେଥିରେ ବି ପୁରା ଡିଟେଲ ଦେଖେଇଛି। ଏଠାରେ ବି ସେଇଆ ଅଛି ଦେଖନ୍ତୁ।
ଇଏ ହେଲା ଓଡ଼ିଶା ହେରିଟେଜ, ମ୍ୟାରିଟାଇମ ହେରିଟେଜ ଓଡ଼ିଶା। ତ ଏଇ ଜାଗା ଆପଣଙ୍କୁ ଏଇସବୁ ଜାଗାରେ ସବୁ ଯାଇକି ବିଜନେସ୍ କରୁଥିଲେ ସେତେବେଳର ଲୋକମାନେ। ଓଡ଼ିଶା ନୌବାଣିଜ୍ୟ ଐତିହ୍ୟର ମାନଚିତ୍ର ଦେଖୁଛି ଆପଣଙ୍କୁ। ବେ ଅଫ ବେଙ୍ଗଲ ରହିଲା। ଏପଟେ ଯେତେ ସବୁ ରାଜ୍ୟ ଦେଖୁଛନ୍ତି, ଧାମରା, ବରୁଣେଇ, ପାରାଦୀପ, ହରିପୁର, ମଠୀପୁର, ପୁରୀ, ଗୁରୁବାଇ, ବାଲୁର, ଗଞ୍ଜା, ଗୋପାଳପୁର, ବରୁଆ, ଏଇ ଜାଗା ସୋନପୁର, ଗୋପାଳପୁର, ସୋନପୁର, ଗୋପାଳପୁର, ଏଇ ଜାଗା ଥିଲା ଆମର ମେରାଇନ୍ ବେଲ୍ଟ।
ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ ଯୋଉଟା ଓଜନ କରିବା ପାଇଁ ରଖାଯାଇଛି ନିକିତି। ତାପରେ ତାର କେତେ ଭେରାଇଟିର ବଟକରା ଦେଖନ୍ତୁ। ବହୁତ ଭେରାଇଟି ଷ୍ଟାଇଲ, ପୁରୁଣା ଷ୍ଟାଇଲର ବଟକରା ସବୁ ଏଠି ଥୁଆ ହେଇଛି। ସେପଟେ ବି ଦେଖେଇଲି, ଆହୁରି ଗୋଟେ ଷ୍ଟାଇଲର ବଟକରା ଦେଖାଉଛି ଓଜନ କରିବା ପାଇଁ। ତା ସାଙ୍ଗରେ ଲିକ୍ୱିଡକୁ ଓଜନ କରିବା ପାଇଁ ବି ଦେଖନ୍ତୁ ପିତ୍ତଳ ସବୁ ପାତ୍ର ଥୁଆ ହେଇଛି, ଯୋଉ ଲିକ୍ୱିଡ ଜିନିଷକୁ ୱେଟ୍ କରିବା ପାଇଁକା।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେତେବେଳେ ଆମର ଓଡ଼ିଆ ପୁଅମାନେ ବିଦେଶକୁ ଯାଉଥିଲେ ବାଣିଜ୍ୟ ବେପାର କରିବାକୁ, ସ୍ପେଶିଆଲି ଇଣ୍ଡୋନେସିଆକୁ। ତ ଇଣ୍ଡୋନେସିଆ ସଂସ୍କୃତି ଆମ ସଂସ୍କୃତି ପୁରା ସମାନ ମିଶି ଯାଉଥିଲା। ଏ ଦେଖନ୍ତୁ, ଏକ ରାବଣର ମୂର୍ତ୍ତି, ଯୋଉଟାକି ଆମ ଇଣ୍ଡିଆର, ଆଉ ଇଏ ହେଉଛି ଇଣ୍ଡୋନେସିଆର ରାବଣ ମୂର୍ତ୍ତି, ପୁରା ସିମିଲାରିଟି ଆସୁଛି। ଆଉ ଏଠି ଦେଖନ୍ତୁ ଗରୁଡ଼ର ମୂର୍ତ୍ତି ଅଛି ତାଙ୍କର ସେ ଇଣ୍ଡୋନେସିଆର ଆଉ ଆମ ଇଣ୍ଡିଆର ଗରୁଡ଼ ମୂର୍ତ୍ତି। ଆଉ ଏଠି ଦେଖନ୍ତୁ ମୂର୍ତ୍ତି ନର୍ତ୍ତକୀ ଭଙ୍ଗୀରେ ଅଛନ୍ତି, ଇଣ୍ଡିଆନର ଓଡ଼ିଶୀ ନୃତ୍ୟ ଆଉ ସେଠାକାର ନର୍ତ୍ତକୀ ମୁଦ୍ରାରେ ଅଛନ୍ତି। ଆଉ ଏଠି ଦେଖନ୍ତୁ ମୁଖା, ଇଣ୍ଡୋନେସିଆ ଆଉ ଓଡ଼ିଶାର ପୁରା ସେମ୍ ଟୁ ସେମ୍, ତାଙ୍କର ସଂସ୍କୃତି ସହିତ ଆମର ସଂସ୍କୃତି ପୁରା ମେଳ ଖାଇଯାଉଛି।
ସେଇ ରୁମରେ ଆଉ ଗୋଟେ ସୁନ୍ଦର ଜିନିଷ ଅଛି, ଆନସିଏଣ୍ଟ ପୋର୍ଟ, ଲ୍ୟାଟର ପୋର୍ଟ, ପୋର୍ଟର ସବୁ ଯୋଉ ଭେରାଇଟି ପୋର୍ଟ କୋଉ କୋଉ ଏରିଆରେ ଆମ ଓଡ଼ିଶାରେ ଥିଲା, ତାର ଗୋଟେ ଏଇଠି ମଡେଲ ବନେଇକି ରଖାଯାଇଛି। ଆସିକି ଆପଣମାନେ ଦେଖିଲେ ଖୁସି ହେବେ। ଆଉ ଏ ସାଇଡରେ ଦେଖନ୍ତୁ, ଯୋଉ ସେତେବେଳେ ଯୋଉ ମେଟାଲ ସବୁ ସେମାନେ ରପ୍ତାନୀ ଆମଦାନୀ କରୁଥିଲେ, ତାର ଏଇଠି ସୁନ୍ଦର ଭାବେ ସଜେଇକି ରଖାଯାଇଛି। ଆଉ ଓଡ଼ିଶାର ନୌବାଣିଜ୍ୟ ଜିନିଷ ଯୋଉ ଆଣୁଥିଲେ, ଦେଖନ୍ତୁ ଏଠି ଯୋଉ ତାଙ୍କର କାଠରେ ତିଆରି, ବାଉଁଶରେ ତିଆରି କଉଡ଼ି ଦେଖନ୍ତୁ, କେତେ ଭେରାଇଟିର କଉଡ଼ି ସବୁ ଥୁଆଯାଇଛି। ଏଇଠି ଜିନିଷ ମାନେ ସଂଗ୍ରହିତ କରି ରଖାଯାଏ, ତାର ବହୁତ ଭେରାଇଟି ଏଠି ରଖାଯାଇଛି। ବର୍ତ୍ତମାନ ଆସନ୍ତୁ ଯେ ବୋଟ୍ ବିଲ୍ଡିଂ ଗ୍ୟାଲେରୀକୁ।
ବୋଟ୍ ବିଲ୍ଡିଂର ଷ୍ଟେଜ 1, ବେଣ୍ଡିଂ ଅଫ ପ୍ଲାଙ୍କ। ଯୋଉ ପଟାକୁ କେମିତି ବେଣ୍ଡ କରିକି ତାକୁ ବନଉଛନ୍ତି, ଏଇଟା ପ୍ରଥମ ବୋଟ୍ ବନେଇବାର ପ୍ରଥମ ଷ୍ଟେଜ। ଏସବୁ ବୋଟ୍ର ଭେରାଇଟି ଷ୍ଟାଇଲ। ଆମର ବୋଟ୍ ବିଲ୍ଡିଂର ସେକେଣ୍ଡ ଷ୍ଟେଜ। ସେଠି ପଟାକୁ ବେଣ୍ଡ କରି କରୁଥିଲେ, ବର୍ତ୍ତମାନ କାଟିକି ତାକୁ ବନେଇବା ଷ୍ଟାଇଲ କରୁଛନ୍ତି, ସେକେଣ୍ଡ ଷ୍ଟେଜ। ଏସବୁ ମାଛ ଧରା ଛୋଟ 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 ଡଙ୍ଗା ମାଛ ଧରାର, ଦେଖନ୍ତୁ ମାଛ ବି ରଖିଛନ୍ତି। ଇଏ ଆସିଲା ଥାର୍ଡ ଷ୍ଟେଜ, ଡଙ୍ଗା ବନେଇବାର ଥାର୍ଡ ଷ୍ଟେଜ। ଦେଖନ୍ତୁ ସେ ପଟା ଗୁଡାକୁ ଜଏଣ୍ଟ କରି କରି କେମିତି ଡଙ୍ଗା ବନେଇବା ଆରମ୍ଭ କଲେଣି। ଇଏ ତାର ଫୋର୍ଥ ଷ୍ଟେଜ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ଡଙ୍ଗାଟି ଦେଖାଉଛି, ଆସନ୍ତୁ। ହେଲା ବୋଇତ, ଆମେ ଯୋଉ ଓଡ଼ିଆରେ ଆମେ କହୁଛେ ବୋଇତ। ଦେଖନ୍ତୁ ଜିନିଷର ମୁଖ, ଆଉ ଭିତରେ ଦେଖନ୍ତୁ ଏଠି ଲୋକ ଜିନିଷ ରଖିବା ପାଇଁ ଜିନିଷ, ଆଉ ଲୋକମାନେ ସବୁ ବନଉଛନ୍ତି। ଦେଖନ୍ତୁ ଏଇଟା ବର୍ତ୍ତମାନ ପୁରା ବୋଟଟି ଆମର ବୋଇତଟି ବନିଗଲା।
ବହୁତ ହି ସୁନ୍ଦର। ଆଉ ବୋଟ୍ ବନେଇବା ପାଇଁ ବହୁତ ଲୋକଙ୍କର ଆବଶ୍ୟକତା ବି ରହିଛି।
ବର୍ତ୍ତମାନ ଆସନ୍ତୁ ଯିବା ଜୋବ୍ରା କାରଖାନା ଗ୍ୟାଲେରୀକୁ। ଆମର ଆଗରୁ କାରଖାନା ଥିଲା ଜୋବ୍ରାରେ, ତାର ଗ୍ୟାଲେରୀ।
ଏହି ଗ୍ୟାଲେରୀ ଭିତରେ ବହୁତ ପ୍ରକାର ମେସିନ୍ ଯୋଉଟାକି ଫରେନରୁ ସେତେବେଳେ ମଗା ହେଇଥିଲା। ଦେଖନ୍ତୁ କେତେ ଭେରାଇଟିର ମେସିନ୍ ସବୁ ବନେଇବା ପାଇଁକା। ଦେଖନ୍ତୁ କେତେ ଭେରାଇଟିର ମେସିନ୍ ସବୁ ଏଠାରେ ରହିଛି। ଆପଣମାନେ ଜାଣିଛନ୍ତି ଜୋବ୍ରା କାରଖାନା ଇଂରେଜ ମାନଙ୍କ, ମାନେ ବ୍ରିଟିଶ ଯେତେବେଳେ ଆମକୁ ଶାସନ କରୁଥିଲେ ସେତେବେଳୁ ବନାଯାଇଛି। ତ ଏଇସବୁ ମେସିନ୍ ଗୁଡ଼ିକ ସବୁ ଫରେନରୁ ହିଁ ଆସିଥିଲା, ଆଉ ସେସବୁ ମେସିନ୍କୁ ଏଠାରେ ପ୍ରିଜର୍ଭ କରି ରଖାଯାଇଛି। ଆମ ଯୋଉଟାକି ଦେଖିକି ଆମକୁ ବହୁତ ବଢିଆ ଲାଗୁଛି।
ଦେଖନ୍ତୁ, ଏ କାରଖାନା ଭିତରେ ଗୋଟେ ଟ୍ରଲି ଲାଇନ ବି ଅଛି। ଏଇ ଟ୍ରଲି ମାଧ୍ୟମରେ ଜିନିଷକୁ ନବା ଆଣିବା କରାଯାଉଥିଲା ସେତେବେଳେ।
ଆସନ୍ତୁ, ବର୍ତ୍ତମାନ ଯିବା ନୌବାଣିଜ୍ୟ ପୂଜା ପାର୍ବଣ ଗ୍ୟାଲେରୀ। ଆମର ଯୋଉ ନୌବାଣିଜ୍ୟ ଯୋଉ ପୂଜା ହୁଏ, ରିଚୁଆଲ ସବୁ, ତାର ଗୋଟେ ସୁନ୍ଦର ଗ୍ୟାଲେରୀ। ଡଙ୍ଗା ନିର୍ମାଣ କରିବା ପୂର୍ବରୁ ପୂଜା ବିଧି, ଆଗ ପୂଜା କରିକି ଡଙ୍ଗା ନିର୍ମାଣ କରାଯାଏ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ ପୂଜା ହଉଛି। ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାର ପରମ୍ପରା, ସବୁ କିଛି କାମ କରିବା ପୂର୍ବରୁ ଆଗ ପୂଜା କରିବ, ଅନୁକୂଳ କରିକି ହିଁ କାମ ଆରମ୍ଭ କରାଯାଏ। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମର ଯୋଉ ମୁଁ କହିଥିଲି ନୌବାଣିଜ୍ୟ କରିବାକୁ ଯାଆନ୍ତି ବାଲି ସୁମାତ୍ରାକୁ, ସେଇଥିରେ ଗୋଟେ ସୁନ୍ଦର ଉଦାହରଣ ଯୋଉଟାକି ଆମର ଖୁଦୁରୁକୁଣୀ ଓଷା, ତପୋଇ ତା ସାତ ଭାଇଙ୍କ ପାଇଁ କେମିତି ପୂଜା କରିଥିଲେ। ଆଉ ଏଇଠି ଦେଖନ୍ତୁ ତାଙ୍କ ସାଙ୍ଗମାନେ ପୂଜା ହଉଛନ୍ତି, ଇଏ ମା ମଙ୍ଗଳାଙ୍କୁ ପୂଜା କରୁଛନ୍ତି, ଆଉ ତାଙ୍କୁ ପୂଜା କରିକି ତାଙ୍କ ଭାଇ ରିଟର୍ନ କରିଥିଲେ, ସେଇଟାର ଗୋଟେ ସୁନ୍ଦର ନିଦର୍ଶନ ଦିଆଯାଇଛି। ଡଙ୍ଗା ତିଆରିରେ ମୁଁ ଦେଖେଇଥିଲି ପୂଜା, ବର୍ତ୍ତମାନ ପୂଜା କମ୍ପ୍ଲିଟ, ଡଙ୍ଗା କମ୍ପ୍ଲିଟ ହେଇଗଲା, ତାର ଗୋଟେ ପୂଜା ବିଧି। ପ୍ରଥମେ ଡଙ୍ଗା ସମୁଦ୍ରକୁ ପକାନ୍ତି, ସେତେବେଳେ ଗୋଟେ ପୂଜା। ସୁନ୍ଦର ଜିନିଷ ଦେଖ, ଦେଖନ୍ତୁ କାର୍ତ୍ତିକ ପୂର୍ଣ୍ଣିମା, ଆମର ଯୋଉ ଡଙ୍ଗା ଭସା, ପାଣିରେ ଆମେ ଆସି ଠାକୁର ପୂଜା କରିକି ପାଣିରେ ଡଙ୍ଗା ଭସୁ, ତାର ଗୋଟେ ସୁନ୍ଦର ନିର୍ଦ୍ଦେଶନ ଦିଆଯାଇଛି।
ବର୍ତ୍ତମାନ ଆସନ୍ତୁ ଯିବା ଓଡ଼ିଶାର ଉପକୂଳବର୍ତ୍ତୀ କୀର୍ତ୍ତିରାଜି, ତାର ଯୋଉ କୂଳ ପାଖରେ ଯୋଉ ସବୁ ଅଛି ତାକୁ ଦେଖିବା। ଡଙ୍ଗାର ନଦୀର କେତେ ସୁନ୍ଦର ସୁନ୍ଦର ଚିତ୍ର ଦିଆଯାଇଛି। ତା ସାଙ୍ଗରେ ଯେକୌଣସି ସବୁ ଉପକୂଳବର୍ତ୍ତୀ ଯୋଉ ଜିନିଷ ଅଛି, ଯୋଉଠି ଯୋଉଠି ବୋଟ ମାନେ ଡଙ୍ଗା ରହିବା ପାଇଁ ସ୍ଥାନ ଥିଲା, ସେଇ ସବୁର କୀର୍ତ୍ତିରାଜିକି ଦିଆଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ଏଇଠି କେତେ ସୁନ୍ଦର ଦୁର୍ଗର ଗୋଟେ ସୁନ୍ଦର ଚିତ୍ରଟେ ଦିଆଯାଇଛି, ଭେରାଇଟି ଟାଇପର। ଦେଖନ୍ତୁ କେତେ ଭେରାଇଟିର। ଆଉ ଲାଇଟ୍ ହାଉସ୍ ମାନଙ୍କର ବି ଏଇଠି ଚିତ୍ର ଦିଆଯାଇଛି। ଆଉ ଏଇ ସାଇଡରେ ଦେଖନ୍ତୁ ଡଙ୍ଗାରେ ୟୁଜ୍ ହେଉଥିବା not, boat ଆଉ ରେଞ୍ଚି, ଯେତେ ପ୍ରକାର ସବୁ ଜିନିଷ ତାଙ୍କର ୟୁଜ୍ ମେକାନିକାଲ ଜିନିଷ, ତାର ବି ଛୋଟ ଛୋଟ ଚିତ୍ର ଦିଆଯାଇଛି। ଏ ଦେଖନ୍ତୁ ଘଣ୍ଟାର କେତେ ଭେରାଇଟି, ଲାଇଟର କେତେ ଭେରାଇଟି, ସବୁକୁ ଏଠି ଶୋ ପିସେସ୍ ଭିତରେ କରିକି ରଖାଯାଇଛି। ଆଉ ଡଙ୍ଗାକୁ ଦେଖନ୍ତୁ କେତେ ଭେରାଇଟିର ଡଙ୍ଗା ଆମର ୟୁଜ୍ ହେଉଥିଲା, ତାର ବି ସୁନ୍ଦର ସୁନ୍ଦର ମଡେଲ ଗୁଡ଼ିଏ ବନା ଯାଇକି ରଖାଯାଇଛି। ଆପଣମାନେ ଦେଖିଲେ ନିଶ୍ଚୟ ଡଙ୍ଗା ବିଷୟରେ ଆପଣଙ୍କର ଜ୍ଞାନ ଆସିଯିବ। ଦେଖନ୍ତୁ, ଆଉ ଏଠି ଦେଖନ୍ତୁ ନାବିକମାନଙ୍କର ବି ଷ୍ଟାଚୁ।
ଆଉ ଏଠି ଆପଣ ଦେଖେଇ ଦଉଛୁ ବିଭିନ୍ନ ଭେରାଇଟିର ଡଙ୍ଗା, ଯୋଉଟାକୁ ବ୍ୟବହୃତ ହୋଇଥାଏ ଓଡ଼ିଶା, ଓଡ଼ିଶା ବାହାର ଅଲଗା ଷ୍ଟେଟ୍ ମାନଙ୍କରେ। ତ ସେଠାକ ଷ୍ଟେଟ୍ ଆଉ ସେଠାକ ପାଣିପାଗ ନଦୀକୁ ଦେଖିକି ସବୁ ଡଙ୍ଗା ବନାଯାଇଥାଏ। ତ ଏଠି ଦେଖନ୍ତୁ କେମିତି ଭେରାଇଟି ଡଙ୍ଗା ଦେଖଉଛି। ଆଉ ଏଠି ଦେଖନ୍ତୁ, ଏଇଠି ବସନ୍ତି, ଆପଣ ଦେଖୁଥିବେ ଜାମ୍ମୁ କାଶ୍ମୀରରେ ଡାଲ ଲେକ୍ରେ ଏମିତି ଡଙ୍ଗା ବସିଥିବେ। ଏଇ ଗୋଟେ ପ୍ରକାର ଡଙ୍ଗା ଯୋଉଟା ନାଗାଲାଣ୍ଡ କୋହିମା ଆଡ଼େ ଦେଖାଯାଏ ଛୋଟ ନଦୀରେ। ଏଇଟା ଦେଖନ୍ତୁ ଗୋଟେ ପ୍ରକାର ଡଙ୍ଗା, ପୁରା ସୁନ୍ଦର ଭାବରେ ଡଙ୍ଗା ସଜ୍ଜିତ କରି ରଖାଯାଇଛି ଏଇ ଗ୍ୟାଲେରୀରେ। ଆଉ ଆପଣମାନଙ୍କୁ ଦେଖାଯାଉଛି ଏଇଠି ଦୁଇଟି ପୁରୁଣା କାଳ ବ୍ୟବହୃତ ହେଉଥିବା ମାଲବାହୀ ଜିନିଷ ନେବା ପାଇଁ ଯାନ। ଆଉ ଏଇଟା ହେଉଛି ମହାନଦୀ ବ୍ୟାରେଜ ଗୋଟେ, ତାର ମଡେଲଟି ଏଠି ସଜାଇ ରଖାହେଇଛି। ଆପଣ ଦେଖନ୍ତୁ ମହାନଦୀ ଉପରେ ଏକ ସୁନ୍ଦର ବ୍ୟାରେଜଟେ, ଯୋଉଟା ଆମେ ରିଏଲ ଲାଇଫ ଦେଖୁଛେ। ଆଉ ଏଇଟା ହେଉଛି ଇଣ୍ଡୋନେସିଆ ଗ୍ୟାଲେରୀ। ଚାଲନ୍ତୁ ଏବେ ଇଣ୍ଡୋନେସିଆ ଗ୍ୟାଲେରୀ ଭିତରକୁ ଯିବା।
Wow, so beautiful. ଦେଖନ୍ତୁ ଇଣ୍ଡୋନେସିଆ ସହିତ ଆମ ଭାରତର ବହୁତ ସୁନ୍ଦର ସମ୍ପର୍କ, ଏଇଟା ତ ସମସ୍ତେ ଜାଣିଥିବେ। ତାଙ୍କର ଏଇଟା ଗୋଟେ ବାଦ୍ୟଯନ୍ତ୍ର। ଏଇଠି 30 ଜଣ ଲୋକ ଆଟ୍ ଏ ଟାଇମ୍ ଏ ବାଦ୍ୟଯନ୍ତ୍ରଟି ବଜାନ୍ତି। ତ ତାଙ୍କର ଜଣେ ପରିବ୍ରାଜକ ଆସିଥିଲେ, ଯିଏକି ଏଇଟାକୁ ଗିଫ୍ଟ କରିଥିଲେ। ଦେଖନ୍ତୁ ଗ୍ୟାମଲିନ୍, ଏ ମ୍ୟୁଜିକଟାକୁ ଗ୍ୟାମଲିନ୍ କୁହାଯାଏ। ଏଇଠି ଲେଖାଯାଇଛି ୱିଥ୍ ତାଙ୍କ ଚିତ୍ର ଅଛି, ତା ସାଙ୍ଗେ ସାଙ୍ଗେ ଭିଜୁଆଲ ମାଧ୍ୟମରେ, ଟିଭି ମାଧ୍ୟମରେ ଦେଖାଉଛନ୍ତି ସେ ମ୍ୟୁଜିକ କେମିତି ବଜାନ୍ତି ଆଉ ତାଙ୍କର କଣ ସବୁ ତା ଦେହରେ ପ୍ରୋଗ୍ରାମ ହୋଇଥାଏ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଘଣ୍ଟ ଥୁଆଯାଇଛି, ତା ଷ୍ଟିକ୍ ବି ଥୁଆଯାଇଛି ବଜେଇବା ପାଇଁ। ଆସନ୍ତୁ ଦେଖିବା।
ଏବେ ଚାଲନ୍ତୁ ଯିବା ଆକ୍ୱାରିୟମ ଗ୍ୟାଲେରୀକୁ। ଆକ୍ୱାରିୟମ ଗ୍ୟାଲେରୀ ଏଣ୍ଟ୍ରି ଫି ହେଉଛି 50 ରୁପିସ୍। ଆଉ ଅନୁ ମ୍ୟାଡ଼ାମ ତ ଭିତରକୁ ଆଗତୁରା ପଳେଇଲେଣି। ଏବେ ଦେଖନ୍ତୁ କେତେ ଭେରାଇଟିର ଛୋଟ ଛୋଟ ନାଲି, ନେଳି,
କଲରଫୁଲ ଫିସ୍,
କଲରଫୁଲ ଫିସ୍, କହନ୍ତି ପ୍ୟାଟ୍ରେଟ୍ ଫିସ୍। ଦେଖନ୍ତୁ ରେଡ୍ କଲର ପ୍ୟାଟ୍ରେଟ୍ ଫିସ୍। ଆଉ ଏପଟେ ଦେଖନ୍ତୁ ଜାପାନିଜ କୋଇପୋଡର ଅତି ସୁନ୍ଦର ମାଛ ଗୁଡ଼ିକ। ଆପଣ ଦେଖିଲେ ଏଠି ଆପଣଙ୍କ କେମିତି ବି ଟାଇମ୍ ପଳେଇବ ଆପଣ ଜାଣିପାରିବେନି। ବହୁତ ସୁନ୍ଦର ଲାଗୁଛି, ଶାନ୍ତ ପରିବେଶରେ ପୁରା ଓପନ ପଣ୍ଡ,
ଓପନ ପଣ୍ଡ। ଓପନ ପଣ୍ଡରେ ମାଛ ଗୁଡ଼ା ଅଛନ୍ତି, କୋଇ ପଣ୍ଡ।
ଆଉ ବହୁତ ଭଲ ଲାଗୁଛି। ଆଉ ଏଠି ଆପଣ ଦେଖନ୍ତୁ ଗୋଟେ ଟର୍ଟାଇଲ୍ସ, ସିଏ ବି ତାର ବୁଲୁଛି। ଏଠି ବି ଆଉ ଗୋଟେ ଭେରାଇଟିର ମାଛ। ତେଣୁ ଏଠି ବି ଆପଣଙ୍କୁ ପୁରା ବଢ଼ିଆ ଲାଗିବ ଏଇ ଗ୍ୟାଲେରୀଟି। ଏଠି ଦେଖନ୍ତୁ ଫ୍ଲାୱାର ହର୍ନ, ବହୁତ ପ୍ରକାର ମାଛ।
ଏଇ ଯୋଉ ଆକ୍ୱାରିୟମ ନା, ଏତେ ଭେରାଇଟି ଫିସ୍, ଆପଣମାନେ ଦେଖିଲେ କେବେ ସେଠୁ ଆସିବାକୁ ବି ଇଚ୍ଛା କରିବେନି। ଆଉ ଏତେ ପ୍ରକାର ମାଛ ବି ଅଛନ୍ତି ଜାଣିନଥିବେ।
ତ ଏଠି ବହୁତ ସଂରକ୍ଷଣ କରି ରଖାଯାଇଛି ବିଭିନ୍ନ ଭେରାଇଟିର ଫିସ୍, ଆଉ ତା ବିଷୟରେ ଡିସ୍କ୍ରିପସନ ବହୁତ ସେ ସାଇଡରେ ଦିଆଯାଇଛି, ଆପଣ ଆସିକି ମଧ୍ୟ ପଢିପାରିବେ।
ଆଉ ଦେଖନ୍ତୁ, ଏଇଟା ଗୋଟେ ଏତେ ସୁନ୍ଦର କରାଯାଇଛି, ପୁରା ଯେମିତି ସମୁଦ୍ର ଭିତରେ ଥାଏ ରିଅଲ, ସେଇଭଳିଆ ଗୋଟେ ଆକ୍ୱାରିୟମ କରାଯାଇଛି, ପୁରା ନ୍ୟାଚୁରାଲ।
ପୁରା ନ୍ୟାଚୁରାଲ ହାବିଟାଟକୁ ତାକୁ ଆଖି ଆଗରେ ରଖିକି ମାଛମାନଙ୍କୁ ତା ଦେହରେ ଛଡାଯାଇଛି ଆଉ ଭଲ ଲାଗୁଛି ମଧ୍ୟ ସେ ପରିବେଶଟି।
ଦେଖନ୍ତୁ କେତେ ପ୍ରକାର ମାଛ। ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ଭେରାଇଟିର ଫ୍ରେଶ ୱାଟରରେ ଥାନ୍ତି ଷ୍ଟିଙ୍ଗରେ, କିନ୍ତୁ ଗୋଟେ ଅଲଗା ଟାଇପର ଜେଲି ଟାଇପର ଦେଖାଯାଉଛି ଷ୍ଟିଙ୍ଗରେ ଫିସ୍, ବହୁତ ହି ବଢିଆ। ଏଇ ଭିତରେ ଆଉ ଗୋଟେ ସୁନ୍ଦର ଜିନିଷ ଶଙ୍ଖ, ଶଙ୍ଖର ଭେରାଇଟି। ଆପଣମାନେ ଜାଣିଛନ୍ତି ସମୁଦ୍ର ଭିତରେ ପାଣି ଭିତରେ ଶଙ୍ଖ ମିଳେ, ଶଙ୍ଖର ବହୁତ ଭେରାଇଟି ଏଠାରେ ବି ସେଭ୍ କରି ରଖାଯାଇଛି। ଆଉ ଦେଖନ୍ତୁ, ଆହୁରି ଅଲଗା ଷ୍ଟାଇଲର ସବୁ ଫିସ୍ ରହିଛନ୍ତି। ଆଉ ଯୋଉ ଦିଆଯାଇଛି ନା ଭିତରଟା ବହୁତ ହି ସୁନ୍ଦର ଭାବେ ଦିଆଯାଇଛି। ଏଇ ଦେଖନ୍ତୁ, ଆହୁରି ଶଙ୍ଖର କେତେ ଭେରାଇଟି, ବହୁତ ପ୍ରକାର ଜିନିଷ ରଖାଯାଇଛି। ସ୍ନେକ୍ ଟାଇପର କଣ ସ୍ନେକ୍ ସ୍କିନ୍ ୱାଟର ଫିସ୍ ଗୋଟେ ବହୁତ ହି ଭେରାଇଟି ଟାଇପର ଅଛି। ଆଉ ଗୋଟେ ମାଛ ଦେଖିବେ ଆପଣମାନେ, ବହୁତ ହି ଖତରନାକ, ତା ଦାନ୍ତ ଦେଖିଲେ ଆପଣମାନେ ଡରିଯିବେ, ବହୁତ ହି ବଡ଼, ତାକୁ ଡେମନ ଫିସ୍ ଭଳିଆ କହୁଛନ୍ତି। ଦେଖେଇବି ଚାଲନ୍ତୁ। ଏଇ ଦେଖନ୍ତୁ, ୟେଲୋ କଲର ଫିସ୍ ଟି ବହୁତ ହି ବଢିଆ ଲାଗୁଛି। ଇଏ ଗୋଟେ ଷ୍ଟାଇଲର ଦଳ ଦଳ ଟାଇପର କରାହେଇଛି, ତା ଭିତରେ ଛୋଟ ଛୋଟ ମାଛ ରହିଛନ୍ତି। ଆଉ ଏଇଠି ବି ଗୋଟେ ବହୁତ ଭେରାଇଟି ଷ୍ଟାଇଲର ମାଛ ଆପଣମାନଙ୍କୁ ଦେଖାଉଛି। ହଁ, ଏଇ ଫିସ୍ ଟିକେ ଦେଖନ୍ତୁ, ମାନେ ତା ଦାନ୍ତ କେତେ ଖତରନାକ, ପୁରା ପାଖରୁ ଦେଖାଉଛି ଦେଖନ୍ତୁ। ସେଥିପାଇଁ ୟାକୁ ବହୁତ ହି ଭୟାନକ ଫିସ୍ ତା ନାଁଟି ଦିଆଯାଇଛି। ଆଉ ଏଇଠି ବହୁତ ଭେରାଇଟି ଟାଇପର କଲରଫୁଲ ଫିସ୍ ରଖାଯାଇଛି, ବହୁତ ଦଳ ଭିତରେ ବହୁତ ବଢିଆ ଲାଗୁଛି। ଏଇ ମ୍ୟୁଜିୟମ ଭିତରେ ବହୁତ ସୁନ୍ଦର ପାର୍କ, ମାନେ ବହୁତ ବଡ ଏରିଆକୁ କଭର କରି ପାର୍କ ବନାଯାଇଛି। ଆପଣ ଯେତେବେଳେ ଛୁଆଙ୍କୁ ନେଇକି ଆସୁଛନ୍ତି ବା ନିଜେ ଆସୁଛନ୍ତି, ଟାଇମ ସ୍ପେଣ୍ଡ କରିବା ପାଇଁ ବହୁତ ହି ବଢିଆ ସୁନ୍ଦର ଜାଗା। ଆଉ ଏଇ ପାର୍କ ଭିତରେ ପିଲାମାନେ ଖେଳିଲେ ବି ବହୁତ ଆନନ୍ଦିତ ହେବେ। ତା ସାଙ୍ଗେ ଦେଖନ୍ତୁ କେତେ ଭେରାଇଟିର ଫ୍ଲାୱାର ସବୁ ଲାଗିଛି, ଯୋଉଟାକୁ ଦେଖିକି ମନ ଖୁସି ଲାଗିବ। ତା ସାଙ୍ଗେ ଡଷ୍ଟବିନ୍ ବି ରହିଛି। ଆପଣମାନେ ଯେତେବେଳେ ଆସୁଛନ୍ତି ପାର୍କକୁ ଡଷ୍ଟବିନ୍ ୟୁଜ୍ କରିବେ, ଅସନା ମସନା କରିବେ ନାହିଁ। ଆଉ ଏଇ ଯୋଉ ଗ୍ରିନେରୀକୁ ର କେୟାର ନେବାକୁ ଚେଷ୍ଟା କରିବେ। ଦେଖନ୍ତୁ ବହୁତ ବଢିଆ ଲାଗୁଛି, କେତେ ଭେରାଇଟିର ଗଛ ଦେଖନ୍ତୁ, ଫ୍ଲାୱାର ଗଛ ନେଇକି ଷ୍ଟାଇଲ ଗଛ ସବୁ ପ୍ରକାର ରହିଛି, ଯୋଉଟାକି ଆମର ବର୍ତ୍ତମାନ ନିହାତି ଦରକାର। ଆଉ ସାଇଡରେ ଦେଖନ୍ତୁ କେତେ ବଡ ଗୋଟେ ଡଙ୍ଗା ରିଏଲ ରଖାହେଇଛି। ଆପଣମାନେ ଚାହିଁଲେ ବି ତା ଭିତରେ ଯାଇକି ଫଟୋ କରିପାରିବେ, ଫଟୋ ସୁଟ୍ କରିପାରିବେ, ଫଟୋ ଉଠେଇ ପାରିବେ। ଏଇ ଦେଖନ୍ତୁ କେତେ ପୁରୁଣା ବିରାଟ ବଡ ବରଗଛ, ତା ସାଇଡରେ ଡଙ୍ଗାଟି ବନାଯାଇଛି। ଆଉ ସେଇ ଡଙ୍ଗାରେ ଯାଇକି ଆପଣମାନେ ବି ଫଟୋ ଉଠେଇବେ। ଆଉ ଏଇଠି ଗୋଟେ ଛୋଟିଆ ଭୁଲଭୁଲିଆ, ଛୋଟ ଛୋଟ ପିଲାଙ୍କ ପାଇଁ ଭୁଲଭୁଲିଆ ଗଛରେ ବନାଯାଇଛି। ଆସନ୍ତୁ ବର୍ତ୍ତମାନ ତାଙ୍କ କେୟାର ଟେକର ଠାରୁ ଏ ବିଷୟ ଟିକେ ବୁଝି ନେବା।
ଆପଣ ଟିକେ ପରିଚୟ ଦେବେ।
ମୁଁ Amarjit Sen, caretaker, Odisha State Maritime Museum.
Sir, ଏଇ ଯୋଉ ଓଡ଼ିଶା ରାଜ୍ୟ ନୌବାଣିଜ୍ୟସଂଗ୍ରହାଳୟ କଟକରେ ଅଛି, ଆମ ଦର୍ଶକ ବନ୍ଧୁ ଆସିଲେ ଆପଣ ଏଠି କଣ ସୁବିଧା ପାଇବେ, ଏଠି ଆର କେବେ ସ୍ଥାପନା ହେଇଥିଲା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ପ୍ରଥମ କଥା, ଏଇଟା 2013 ଏପ୍ରିଲ 1ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଇନାଗୁରେସନ କରିଥିଲେ। ଆଉ ୟାର ବି ରହିଛି ଆପଣଙ୍କର 4D hall ରହିଛି, ମିରର ଇମେଜ ରହିଛି, ଆକ୍ୱାରିୟମ ରହିଛି। ତ ଆକ୍ୱାରିୟମ କି ଫରେନ୍ ମାଛ ମାନେ ସବୁ ରହିଛନ୍ତି, ବିଭିନ୍ନ ପ୍ରଜାତିର ରହିଛନ୍ତି। ଆପଣ ତାକୁ ଦେଖିବାକୁ ଟିକେ ଭଲ ଲାଗୁଛି। କୋଇ ପଏଣ୍ଟ ଗୋଟେ ରହିଛି କି ଇଣ୍ଡିଆରେ ଏମିତିଆ ବି ମାଛ ନାହାନ୍ତି ଯୋଉ କୋଇ ପଏଣ୍ଟ ରହିଛନ୍ତି, ଏଟା ଟିକେ ଆଟ୍ରାକ୍ସନ ପଏଣ୍ଟ ରହିଛି। ପ୍ଲସ୍ ପର୍ଯ୍ୟାପ୍ତ ଗାର୍ଡେନ ଅଛି, ପିଲାମାନଙ୍କ ପାଇଁ ସୁବିଧା ଅଛି, ପ୍ଲେଇଂ ଆଇଟମ ସବୁ ଅଛି। ପ୍ଲସ୍ ଆପଣଙ୍କର ଟଏଲେଟ ସୁବିଧା, ଆକ୍ୱାଗାର୍ଡ ସୁବିଧା, ହ୍ୱିଲ ଚେୟାର ସବୁ ଏଠି ସୁବିଧା ଅଛି ଆଜ୍ଞା। ଫ୍ୟାମିଲି ଆସିଲେ ଆରାମରେ ଆପଣ 4-5 ଘଣ୍ଟାରେ ସ୍ୱଳ୍ପ ପଇସା ଆଉ ବହୁତ ସମୟ ଏଠି କଟେଇ ପାରିବେ। ଇଷ୍ଟ ଇଣ୍ଡିଆ କମ୍ପାନୀର ଯିଏ ଚିଫ୍ କଟିସ୍ ଥିଲେ, ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କ ନାଁ ହଉଛି GH ଫଲକନର। ସିଏ ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ ଯୋଉ ହେଇଥିଲା 66ରେ, କଲ୍ଟିଭେସନ ସିଷ୍ଟମ ଡେଭଲପ ହେଇନଥିଲା, ଦି ପଟେ ନଈ ଥାଇକି ବି ହେଇପାରିନଥିଲା। ସେ ସେତିକିବେଳେ ଏଇଟାକୁ ଚିନ୍ତା କରିଥିଲେ, ଏଠି cultivation system, irrigation system development କରିବା ପାଇଁ ଏ ୱାର୍କସପ୍ ତିଆରି ହେଇଥିଲା, ଯୋଉଟା କି ଆଜି ମୁଖ ସାକ୍ଷୀ ଆପଣଙ୍କର ହଉଛି ଆପଣଙ୍କର ଚିମ୍ନି ରହିଛି, ଚିମ୍ନି କମ୍ ଲାଇଟ୍ ହାଉସ୍ ମୁଖ ସାକ୍ଷୀ ତ ବି ଆପଣଙ୍କର ଏବେ ଅଛି। ଯୋଉ ଫରେନ୍ ମେସିନ ଗୁଡା ସବୁ ଅଛି, ୟୁରୋପ, ଲଣ୍ଡନ, ଫ୍ରାନ୍ସର ମେସିନ ଗୁଡା ସବୁ ଅଛି, ସେଇ ପାଇଁ ଏଟାକୁ ତିଆରି କରିଥିଲା। 2013 ମସିହାରୁ ଆମେ ମ୍ୟୁଜିୟମ କରିକି ଆଜି ଡେଭଲପମେଣ୍ଟରେ ଅଛୁ। ଆଉ ପ୍ରତିବର୍ଷ କିଛି ନା କିଛି ହଉଛି। ଆଉ ଡଙ୍ଗା ବି ତିଆରି ଜେଟି ଅଛି ଆଜ୍ଞା। ଡଙ୍ଗା ଓଡିଶାର ପାରମ୍ପରିକ ଯେମିତି ଡଙ୍ଗା ତିଆରି ହଉଥିଲା, ସେ ସିଷ୍ଟମଟା ଏଠି ଥିଲା। ଆଉ ଜେଟିଟା ଆପଣଙ୍କର ଡଙ୍ଗା କିଛି ବୋଟ୍ସର ପାର୍ଟସ ସେଟା ସବୁ ଜେଟି ଭିତରେ ତିଆରି ହଉଥିଲା।
ଆମେ ଦେଖିଲୁ ଇଣ୍ଡୋନେସିଆ ସହ ସମ୍ପର୍କ।
1917 ମସିହାରେ ତାଙ୍କର ପରିବ୍ରାଜକ ଜଣେ ଇନ୍ଦ୍ର ଉଦୟନ ଅଗଷ୍ଟ ଆସିଥିଲେ ବୁଲିବା ପାଇଁ, ମ୍ୟୁଜିୟମ ବୁଲିବାକୁ ଆସିଥିଲେ। ବାଲିଯାତ୍ରା ସମୟରେ ସେ ଆସିଥିଲେ। ସିଏ ଚାହିଁଥିଲେ ଏଠି ଗୋଟେ ଇଣ୍ଡୋନେସିଆ ଗ୍ୟାଲେରୀ କରିବା ପାଇଁ। ତାଙ୍କ ସ୍ୱ ଇଚ୍ଛାରୁ କିଛି ଇନଷ୍ଟ୍ରୁମେଣ୍ଟ ଦେଇଥିଲେ, ଯାହାକୁ ଗ୍ୟାମଲନ କହୁଛନ୍ତି। ଆଜି ପରିଦର୍ଶିତ ହଉଛି ଇଣ୍ଡୋନେସିଆ ଗ୍ୟାଲେରୀରେ। 30 ଜଣ ବସିକି ସେଇଟା ବାଦ୍ୟ ବଜାନ୍ତି। ଗ୍ୟାଲେରୀ ନ ହବା ପୂର୍ବରୁ 17 ମସିହାରୁ ଆପଣଙ୍କର 21 ମସିହାରେ ଗ୍ୟାଲେରୀ ହେଲା। 17 ମସିହା ପରେ ବାଲିଯାତ୍ରା ବେଳେ ଆସନ୍ତି, ଆମର ଏକ୍ଜିବିସନ ହଲରେ ଡିଷ୍ଟ୍ରିବ୍ୟୁଟ କରି ରଖା ହୁଏ, ସେମାନେ ବାଦ୍ୟ ବଜାନ୍ତି।
ତାଙ୍କ ପାରମ୍ପରିକ ଯୋଉ ରାଜା ରାଣୀ ବେଶ ହେଇକି ଆସନ୍ତି, ଏବେ ବି ଆସୁଛନ୍ତି, ପ୍ରତିବର୍ଷ ବାଲିଯାତ୍ରାକୁ ଆସୁଛନ୍ତି। ତାପରେ ସିଏ ଆଉ ଗୋଟେ ଦେଇଛନ୍ତି ଆପଣଙ୍କର ପଦ୍ମାସନା, ଯୋଉଟା କି ଆପଣଙ୍କର ଆଗ୍ନେୟଗିରି ମେଲ୍ଟ ହେଇକି ଯେତେବେଳେ ଗଡି ଯାଉଛି, 3 କିଲୋମିଟର ପରେ ହାର୍ଡ କୋକ୍ ହେଇଯାଉଛି, ସେଥିରେ ସେମାନେ ତିଆରି କରୁଛନ୍ତି। ତିଆରି କରି ଗୋଟେ ପଦ୍ମାସନା ଦେଇଛନ୍ତି, ଯୋଉଟା ଆମେ ତୁଳସୀ ଚଉରା କହୁଛୁ, ତା ପଦ୍ମାସନା ତାଙ୍କର ହେଇଛି ଅଛି ଆପଣଙ୍କର ସେଠି। ସେ ପ୍ରତିବର୍ଷ ଆସନ୍ତି, ପୁଷ୍ପମାଲ୍ୟ ଦିଅନ୍ତି ତାଙ୍କର। ଏଇ ଲାଷ୍ଟ 2 ଡେଜ ତଳେ ତାଙ୍କର ଆମ୍ବାସି ଆସିଥିଲେ, କରେଣ୍ଟ ଆମ୍ବାସି, ପ୍ରାୟ ବୁଲିକି ଯାଆନ୍ତି। ଆମ ସହିତ ତାଙ୍କ ରିଲେସନଟା ଭଲ ହେଇଯାଇଛି।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ଯୋଉ ସଂଗ୍ରହାଳୟ ଅଛି, ଅମରଜିତ ସାର୍ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ତ ଆମେ ଆମ ଚ୍ୟାନେଲ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଦେବା। ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଆମେ ଓଡ଼ିଶା ନୌବାଣିଜ୍ୟ ସଂଗ୍ରହାଳୟ ଯୋଉ କଟକରେ ଅବସ୍ଥିତ ମହାନଦୀ କୂଳରେ, ତାହା ଆପଣଙ୍କୁ ଦେଖେଇଲୁ। ସେଠି
ବହୁତ ଭେରାଇଟି ନାଇଁ, ଡଙ୍ଗା ବନେଇବାଠୁ ନେଇକି ଯେ ସବୁ ଜିନିଷ ଅଛି।
ଆପଣମାନେ ଜାଣିଛନ୍ତି, ସେତେବେଳେ ଓଡ଼ିଶାର ଲୋକମାନେ ସ୍ପେଶାଲି ବାଲି ଦ୍ୱୀପକୁ ଯାଉଥିଲେ। ବାଲି ଦ୍ୱୀପ ଯୋଉଟା ଇଣ୍ଡୋନେସିଆରେ ଅବସ୍ଥିତ। ଇଣ୍ଡୋନେସିଆର ସେତେବେଳେ ଯୋଉ ଭାବର ଆଦାନ ପ୍ରଦାନ ହଉଥିଲା, ଆମେ ଏଇ ମେରିଟାଇମ ମ୍ୟୁଜିୟମରେ ଆପଣଙ୍କୁ ଦେଖେଇଲୁ।
ତାଙ୍କର ଗୋଟେ ବାଦ୍ୟ ଯନ୍ତ୍ର ଦେଖେଇଲି।
ତ ଆଶା କରୁଛୁ ଆପଣଙ୍କୁ ଏଇ ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ ଯୋଉ କଟକରେ ଅଛି, ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ପିଲାମାନଙ୍କୁ ଆଣିକି ଆପଣ ମଧ୍ୟ ଆସନ୍ତୁ, ଦେଖନ୍ତୁ।
ପିଲାମାନେ ବହୁତ କିଛି ଜାଣିବେ। ଓଡ଼ିଶାର ପାଷ୍ଟ ବିଷୟରେ ବହୁତ କିଛି ଜାଣିବେ।
ଆଉ ତାହେଲେ ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମ channel Explore the Beat of Life ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତା ସାଙ୍ଗେ ସାଙ୍ଗେ ଏ ବିଷୟରେ ଆପଣଙ୍କ କଣ ମତାମତ ନିଶ୍ଚୟ ଜଣାଇବେ।
ତାହେଲେ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଦେଖା ହେବା ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।